ଜୟ ଜଗନ୍ନାଥ ସାଙ୍ଗମାନେ, welcome to ଆଉ ଗୋଟେ ଦିନ ଅଫ୍ my ଜୀବନ। ତ ଆଜି ଯିବା ଚାଲନ୍ତୁ, ଆମ ଘର ପାଖରେ ଗୋଟେ ଘର ପ୍ରତିଷ୍ଠା ଥିଲା, ତ ସେଇଠି ଯାଇକି ପେଟେକିନା ଖାଇକି ଆସିବା। ତ ଫାର୍ଷ୍ଟ ଏଇଠି ମୁଁ ଭ୍ଲଗ୍ କରିବା ଷ୍ଟାର୍ଟ କରିସାରିଛି, କିନ୍ତୁ କେହି ବି ମୋ ଭ୍ଲଗ୍ରେ ଆସୁନଥିଲେ, ତ ସମସ୍ତଙ୍କୁ ଟାଣି ଘୋଷାରିକି ମୁଁ ଭ୍ଲଗ୍କୁ ନେଇ ଆସିଲି। ଆଉ ଦେଖନ୍ତୁ, ଆମେ କେତେ ସୁନ୍ଦର ସଜବାଜ ହେଇକି ରେଡ଼ି ହେଇଯାଇଛୁ। ସେଇ ଯେଉଁ ନୂଆ ଘରଟା ଦେଖୁଛନ୍ତି, ସେଇଠି ଚାଲିଛି ତାଙ୍କର ଘର ପ୍ରତିଷ୍ଠା, ଆଉ ଆମେ ଯିବୁ ପେଟ ପୂଜା କରିବୁ। ତ ଫାର୍ଷ୍ଟ ଯାଇ ପହଞ୍ଚିକି ଘର ଟିକେ ଦେଖିଦେଲି, କୀର୍ତ୍ତନ ଚାଲିଥିଲା, ତାକୁ ବି ଭିଡ଼ିଓ ସୁଟ୍ କରିଦେଲି। ଆଉ ପହଞ୍ଚିଗଲେ ଆମେ ଖାଦ୍ୟ ପାଖରେ। ପେଟ ଭର୍ତ୍ତି ଖାଇସାରିକି ଯେତେବେଳେ ଭାବିଲୁ ଆମେ ବାହାରକୁ ଯିବୁ, ଓ ମାଇ ଗଡ୍, ଦେଖନ୍ତୁ କେତେ ଜୋରରେ ବର୍ଷା ହେଉଛି। ସେଇଠି ଆମ ବାରିପଦାର ଜଣେ ଆଣ୍ଟିଙ୍କ ସହିତ ବି ଏଇଠି ଦେଖା ହେଇଗଲା, ଯିଏକି ଖାଉଛନ୍ତି ଏବେ ପାଏସ। କିନ୍ତୁ ମୁଁ ଏତେ ପାଏସ ଭଲ ପାଏନି, ତ ମୁଁ ଖାଇଲିନି। ତ ଏଇଠି ଆମେ ସମସ୍ତେ ଖାଇବା ସବୁ ସମାପ୍ତ କରିସାରିଛୁ। ଅପା ତାଙ୍କର ଟିକେ ଟିକେ ପାଏସ ଖାଉଛନ୍ତି, ଆଣ୍ଟି ପାଏସ ଖାଉଛନ୍ତି, ଅଞ୍ଜଳି ଅପା କହୁଛନ୍ତି ତାଙ୍କର ପୁରା ଫିନିଶ। ମୁଁ ଖାଲି ପାଣି ବୋଟଲ ଧରିକି ଛିଡ଼ା ହେଇଛି। ଯେତେବେଳେ ବର୍ଷା ହେଉଛି, ଆଉ ଛିଡ଼ା ହେଇକି ଆମେ କ'ଣ କରିବୁ? ଉପର ମହଲା ଯାଇ ବୁଲି ଆସିଲୁ। ଆଉ ସେଇଠି ନା ତାଙ୍କ ସାଇଡ଼୍ରେ ସିଡ଼ିର ରେଲିଂ ଏଇନା ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନଥିଲା। ତ ଆମେ ଦେଖନ୍ତୁ କେତେ ସାବଧାନର ସହିତ ତଳକୁ ଓହ୍ଲଉଛେ, ଯେମିତି ଉଫ୍, ଆମ ଜୀବନ ତ ଖାଲି ଏଇଠି ନେଟକିଛି। ହଉ, ବୁଝିଯାଆନ୍ତୁ। ଆଉ ଟିକେ ଯେତେବେଳେ ବର୍ଷା କମିଲା, ଦେଖନ୍ତୁ ଆମେ କେମିତି ଭିଜି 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 ଦୌଡ଼ିଛେ ଘରକୁ, କାହିଁକି ନା ପେଟ ପୂଜା ସରିଯାଇଛି ନା, ବେଶୀ ସମୟ ରହିଲେ କ'ଣ ଭଲ ଲାଗିବ? ଉହୁଁ। ରିହାନ ଆମର ମା ପଣତ କାନି ତଳେ ଲୁଚିକି ଅଛି। କହୁ କହୁ ମୋର ଉଠେଇଦେଲେ ତାର ପଣତ କାନି। ହଁ, ଆପଣ କ'ଣ କହିବାକୁ ଚାହୁଁଛନ୍ତି? ଆପଣଙ୍କ ଚ୍ୟାନେଲର ନାଁ କ'ଣ?
କୁହ କୁହ। ମୋ ଚ୍ୟାନେଲ ନାଁ ହେଲା ସୂର୍ଯ୍ୟସ୍ନାତା ମହାନ୍ତି, ଆଉ ସେଥିରେ ମୁଁ କୁକିଂ ଭିଡ଼ିଓ ପକାଉଛି। ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ।
ବାସ୍ ବାସ୍, ହେଲା। ଆଉ କ'ଣ? କେବେ ଖାଇବାକୁ ଦେବେ, ଖାଲି ସେଇଟା ଦେଖିବା ବାକି ଅଛି।
ହଁ, ଆସିଲେ ଖାଇବାକୁ।
ହଁ, ଖାଇବା ଖାଇସାରିକି ଆମେ ଫିଡବ୍ୟାକ୍ ଦେବୁ। ତା ଆଗ ପର୍ଯ୍ୟନ୍ତ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ କରିବେନି। ତ ଏତେ ମଜାମସ୍ତି ଭିତରେ ଆମର ଚା ପିଇବା ବି ହେଇଗଲା ଫିନିଶ। କିନ୍ତୁ ଚା ପିଇବାରେ ଆମେ ଏତେ ବିଜି ହେଇଥିଲେ ଯେ ମୁଁ ଚା ବନେଇଲା ବେଳେ ବି ଭିଡ଼ିଓ ବନେଇଲିନି, ପିଇଲା ବେଳେ ବି ବନେଇଲିନି। ଯେତେବେଳେ ସରିଗଲା ସେତେବେଳେ ଭିଡ଼ିଓ ବନଉଛି। ହଉ, ସେ ଯାହା ବି ହଉ, ସମସ୍ତେ ଗଲା ପରେ ମୁଁ ଟିକେ କରିଦେଲି ମୋ ଚୁଟିକୁ କଙ୍ଗି। ଆଉ ଦେଖନ୍ତୁ, ସବୁ ଚୁଟି ଝଡ଼ିଗଲା, ମୁଁ ନାଣ୍ଡି ହେଇଗଲି। ଏଇ ଦୁଃଖ ଦର୍ଦ ପୀଡ଼ା ଭିତରେ ମୁଁ ଆଜି ନେଉଛି ବିଦାୟ। ଦେଖା ହବା କାଲି। ଟାଟା, bye bye.